ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ MCM meeting ହେଉଛି ପ୍ରତ୍ୟେକ ବିଦ୍ୟାଳୟରେ। ତେଣୁ 24-25 ଯାଇଛି, 25-26ରେ ପ୍ରଥମ MCM ସରିଯାଇଛି। ବର୍ତ୍ତମାନ ଦ୍ୱିତୀୟ ଯେଉଁ ସେକେଣ୍ଡ MCM ହେବ। ଏଇ ଚିଠିଟି ଦେଖନ୍ତୁ, ଚିଠି ଆସିଛି ଏବଂ ତା ସହିତ ଏଇ ଯେଉଁ ସେକେଣ୍ଡ MCM ହେବ, ତାର ସବୁ ବିଭିନ୍ନ କଥା ଆଲୋଚନା ଏଠି ହେଇଛି। ସେଇ ଯେଉଁ ଆଲୋଚନା ହେଇଛି, ଆପଣ ଶିଶୁ ବାଟିକା ପାଇଁ, ପ୍ରଥମ ଶ୍ରେଣୀ ପାଇଁ, ଦ୍ୱିତୀୟ ଶ୍ରେଣୀ ପାଇଁ ସବୁ କଥା ଏଠି ହେଇଛି। ତାପରେ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ହେଇଛି। ସେମାନଙ୍କର କେମିତି ପରୀକ୍ଷା ହେବ, ସମାପ୍ତି ସୂଚକ, ଗଠନମୂଳକ, ତା ସହିତ ଅନ୍ୟାନ୍ୟ କେତେ ଗ୍ରେଡ଼୍ ରହିବ, କେତେ 80 ଉପରେ ରହିଲେ ସେ ଏ ଗ୍ରେଡ଼୍ରେ ଯିବେ କି କ'ଣ ଯିବେ, ସେଇ ବିଷୟରେ ବିଭିନ୍ନ କଥା କୁହାଯାଇଛି। ଆପଣ ତାକୁ ଟିକେ ଭଲସେ ଦେଖିବେ। ତେଣୁ ଆମେ ବର୍ତ୍ତମାନ ଆଉ ବେଶୀ ଏକୁ ଲଙ୍ଗରିଂ କରିବା ନାହିଁ। ଭିଡ଼ିଓଟି ଆମେ ଯଦି ସମ୍ପୂର୍ଣ୍ଣ କରିବା, ଟିକେ ବଡ଼ ହେଇଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଏକୁ ଟିକେ ବଡ଼ ହେଲେ ମଧ୍ୟ ଭଲସେ ଦେଖନ୍ତୁ, ଆପଣ ତାହା ଜାଣିପାରିବେ, ବୁଝିପାରିବେ। ବର୍ତ୍ତମାନ ଆମେ ଏଇ ଚିଠିଟି ପାଖକୁ ଆସିବା। ଚିଠିଟି ଦେଖନ୍ତୁ, ଚିଠିଟି ହେଇଛି କ'ଣ ନା କିଏ କେଉଁଠୁ ହେଇଛି ନା Director of Teacher Education and SCERT, Odisha, Bhubaneswar ହେଇଛି। ଲେଟର୍ ନମ୍ବର କେତେ ଅଛି? 4518 ଲେଟର୍ ନମ୍ବର ଅଛି। ଡେଟ୍ ହେଉଛି 28/7/2025। ତେଣୁ ଏଇଟା ପ୍ରତ୍ୟେକ ଡାଏଟ୍ର ପ୍ରିନ୍ସିପାଲମାନଙ୍କୁ ହେଇଛି, ଓଡ଼ିଶାର ସମସ୍ତ ଡାଏଟ୍ ପ୍ରିନ୍ସିପାଲମାନଙ୍କୁ ହେଇଛି। Sharing of the content second monthly cluster level meeting ତାର ସବଜେକ୍ଟ ଅଛି। ସବଜେକ୍ଟ ଅଛି ଦ୍ୱିତୀୟ ଯେଉଁ MCM ବା ସେକେଣ୍ଡ MCM ବିଷୟରେ ଆଲୋଚନା ହେବ। ସମସ୍ତଙ୍କୁ ସେ କୁହାହେଇଛନ୍ତି, ଏଇଟା ଯେଉଁ 2 ଅଗଷ୍ଟ ଯେଉଁ ଅଛି, 2 ଅଗଷ୍ଟ 2025ରେ ଏଇ ସେକେଣ୍ଡ MCMଟି ହେବ। ଯେଉଁ ସେକେଣ୍ଡ MCMଟା କେଉଁ ଦିନ ହେବ ନା ଯେଉଁ ଆପଣଙ୍କର 2 ତାରିଖରେ, ଅଗଷ୍ଟ 2 ତାରିଖରେ ଶନିବାର ଦିନ ହେବ। ଯେଉଁ ହେବ, ଆମେ ଜାଣିଲେ, କ୍ଲିଅର୍ ହେଲେ। ତେଣୁ ଏଥିପାଇଁ ତାଙ୍କର ଡାଏଟ୍ ବାଲା କ'ଣ କରିଛନ୍ତି, ତାଙ୍କର ଯେଉଁ ଟିଚର୍ ଅଛନ୍ତି, ଟିଚର୍ ଏଜୁକେଟର୍ ଅଛନ୍ତି, ସେମାନେ କ'ଣ କରିଛନ୍ତି, ଭାର୍ଚୁଆଲରେ ଟ୍ରେନିଂ ନେଇଛନ୍ତି ଏବଂ ତା ସହିତ CRC ମାନେ ଏଇ ବୁଧବାର, ଗୁରୁବାର, ଶୁକ୍ରବାର ଭିତରେ ସେମାନେ ମଧ୍ୟ ଟ୍ରେନିଂ ନେବେ। ସେମାନେ ଟ୍ରେନିଂ ନେଇକି ଆସିଲେ ଶନିବାର ଦିନ ଆପଣଙ୍କର ସେକେଣ୍ଡ MCM ହେବ। ଏଇ ଆପଣ ମେମୋ ନମ୍ବର ଦେଖନ୍ତୁ, ଏଇ ଅନୁସାରେ ସବୁ ମେମୋ ହେଇଛି। ଏବଂ ତା ସହିତ ଆମେ ବର୍ତ୍ତମାନ ବିଷୟବସ୍ତୁକୁ ପଳେଇ ଆସିବା। ଆପଣ ଏଇ ଦେଖନ୍ତୁ, ପିଲାମାନଙ୍କର ଯେଉଁ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଅଗଷ୍ଟ 2025। ଦେଖନ୍ତୁ, ବର୍ତ୍ତମାନ ଏ ପିଲାମାନେ ଜଣେ ଦିଦି ପଢ଼ାଉଛନ୍ତି, ସେମାନଙ୍କର କେମିତି କାର୍ଯ୍ୟପୁସ୍ତିକା ସହିତ TLMକୁ ବ୍ୟବହାର କରୁଛନ୍ତି, ସେ ଫଟୋଟି ଦିଆଯାଇଛି। ତାପରେ ଆପଣ କାର୍ଯ୍ୟସୂଚୀକି ପଳେଇ ଆସିବା। ଏ କାର୍ଯ୍ୟସୂଚୀକୁ ଟିକେ ଭଲ ଭାବେ, କାର୍ଯ୍ୟସୂଚୀ ଯଦି ବୁଝିଯିବେ, ଆପଣ ସବୁକିଛି ବୁଝିପାରିବେ। ଏ କାର୍ଯ୍ୟସୂଚୀ ହେଉଛି ମେନ୍ ସବୁଥିରେ। ପ୍ରଥମେ ଆପଣଙ୍କର ରହିଲା ସ୍ୱାଗତ କରିବେ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରିବେ। ଏଇ ଯେଉଁ କାର୍ଯ୍ୟସୂଚୀର ସୂଚନା ପ୍ରଦାନ କଲେ, ତାପରେ କ'ଣ କରିବେ? ଏଇଟା କେତେ ଚାଲିବ ନା 10ରୁ 11ଟା 15, 15 ମିନିଟ୍ ପାଇଁ ହେବ। ତାପରେ ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା ହେବ। ଦ୍ୱିତୀୟରେ ଯାହା ପୂର୍ବରୁ ହେଇଥିଲା, ସେ ବିଷୟରେ ଟିକେ ଆଲୋଚନା ହେବ, 10ଟା 15ରୁ 11ଟା 30, 15 ମିନିଟ୍ ପାଇଁ, 10ଟା 15ରୁ 10ଟା 30। ତାପରେ ତୃତୀୟରେ ଅଗଷ୍ଟ ମାସର ଶୈକ୍ଷିକ କ୍ୟାଲେଣ୍ଡର କ'ଣ, ଆମ ଅଗଷ୍ଟ ମାସର 1ରୁ ଶେଷ ପର୍ଯ୍ୟନ୍ତ ହେବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ 10ଟା 30ରୁ 10ଟା 50 ତା ଟାଇମ୍। ତାପରେ ଆସିଗଲା ଆପଣଙ୍କର 4ରେ କ'ଣ ଦେଖନ୍ତୁ, ଶ୍ରେଣୀ ପରିଚାଳନା, ବହୁ ଶ୍ରେଣୀ, ଭାଷା ଜ୍ଞାନ, ସଂଖ୍ୟା ଜ୍ଞାନ ହେବ, ନମୁନା ପାଠଟିକା, ଶିକ୍ଷକଙ୍କ ଗତିବିଧି ଯୋଜନା, ଶିକ୍ଷକଙ୍କ ଦ୍ୱାରା ପାଠ୍ୟ ଟୀକା ପ୍ରସ୍ତୁତି ଉପସ୍ଥାପନା। ଏଇ ଶିକ୍ଷକଙ୍କ ଦ୍ୱାରା ପାଠ୍ୟ ଟୀକା ଯେଉଁଟା ଲେସନ୍ ପ୍ଲାନ୍ ହେବ, ସେମାନଙ୍କୁ ପ୍ରସ୍ତୁତି କରିବେ, ତାକୁ ଉପସ୍ଥାପନା କରିବେ। ଭଲ ଭାବେ ବୁଝନ୍ତୁ, ଆପଣ କେମିତି ଲେସନ୍ ପ୍ଲାନ୍ ଲେଖିବେ, ତାକୁ ଉପସ୍ଥାପନା କରିବେ, ଆମେ ଦେଖିବା। ତାପରେ ତାର କେମିତି ଆପଣ ବହୁ ଶ୍ରେଣୀ କେମିତି ଆପଣ କ'ଣ କରିବେ, ଗତିବିଧି କେଉଁଠି କେଉଁ ଶ୍ରେଣୀକି ଯିବେ, ତାପରେ କେଉଁ ଶ୍ରେଣୀକି ଆସିବେ, ଏସବୁ ଆପଣ ଏଇ 4 ଏଇଠି ପାଇବେ। ଏଇଟା 10ଟା 50ରୁ 1 PM ପର୍ଯ୍ୟନ୍ତ ଚାଲିବ, 1 PM ପର୍ଯ୍ୟନ୍ତ ଚାଲିବ। ତାପରେ ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଖାଇବେ। ଖାଇଲା ପରେ ତାପରେ ଆସିଗଲା କ'ଣ ନା ଆପଣଙ୍କର ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ବେଷ୍ଟ ପ୍ରାକ୍ଟିସ୍, କେଉଁ ବିଦ୍ୟାଳୟରେ କ'ଣ ଭଲ ଅଛି, ଭଲ ପ୍ରାକ୍ଟିସ୍ କରିଛନ୍ତି, ସେମାନଙ୍କର ଭଲ ପ୍ରଦର୍ଶନ ହେଇଛନ୍ତି, TLM ଅଛି କି ପରିବେଶ କି ଶୌଚାଳୟ କି ଏ କ'ଣ ସବୁ କରିଛନ୍ତି, ସେଇଟା ଆପଣ ଇଏ କରିବେ। ଏଇଟା 2ଟାରୁ 2ଟା 30। ତାପରେ ଚତୁର୍ଥ ପଞ୍ଚମ ଶ୍ରେଣୀ ଆଧାରିତ ଗଣିତ କାର୍ଯ୍ୟ, 2ଟା 30ରୁ 3ଟା, ଚତୁର୍ଥ ପଞ୍ଚମ ଶ୍ରେଣୀ ଆଧାରିତ ଗଣିତ ଶିକ୍ଷଣ କାର୍ଯ୍ୟ। ତାପରେ 7ରେ ହେଉଛି ସାମଗ୍ରିକ ପ୍ରଗତିପତ୍ର। ଦେଖନ୍ତୁ, ସାମଗ୍ରିକ ପ୍ରଗତିପତ୍ର କେମିତି ହେଇଛି, ସେ କଥା ଆପଣ ମଧ୍ୟ ଦେଖିବେ, 3ଟାରୁ 3ଟା 45। ତାପରେ ସଂକ୍ଷେପଣ କରିବେ 3ଟା 45ରୁ 4ଟା ସରିଯିବ ଇଏ। ତାପରେ ଆମେ ସେଇଟା ସବୁ ଡେସ୍କ୍ରାଇବ୍ ହେଇଛି। ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା। ଦେଖନ୍ତୁ, ଜୁଲାଇ ମାସର ମାସିକ କ୍ଲଷ୍ଟର ସ୍ତରୀୟ ମିଟିଂରେ କ'ଣ ସବୁ ଆଲୋଚନା ହେଇଥିଲା ସେ କଥା କହିବେ, ଆପଣମାନେ ମଧ୍ୟ କହିବେ, ମନେ ପଡ଼ିବ ଯିବ ସିଆଡ଼କ। ତାପରେ ଅଗଷ୍ଟ ମାସର ଶୈକ୍ଷିକ କ୍ୟାଲେଣ୍ଡର, ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ। ଏହି ମାସ ପାଇଁ ଶିଶୁ ବାଟିକା ଶ୍ରେଣୀର ବିଭିନ୍ନ ବିକାଶର ଦିଗ ଅନ୍ତର୍ଗତ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି, ଏହି ମାସ ପାଇଁ ପ୍ରଥମ ଶ୍ରେଣୀର ଭାଷା ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ଅଛି, ସେଇଭଳି ଦ୍ୱିତୀୟ ଶ୍ରେଣୀର, ତୃତୀୟ ଶ୍ରେଣୀର ଆପଣ ଜାଣିବେ। ଜାଣିସାରିଲା ପରେ ଆପଣମାନେ ଦେଖନ୍ତୁ, ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଆପଣ ଦେଖୁଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି ଆପଣଙ୍କର, ଦେଖନ୍ତୁ, ଏଇ ଯେଉଁ ଶିଶୁ ବାଟିକା ପାଇଁ ବିକାଶର ଦିଗ କ'ଣ ରହିବ ନା ତା'ର ଭାଷାଗତ ବିକାଶ, ବୌଦ୍ଧିକ ଯେଉଁଟା ଗଣିତ ପାଇଁ ବୌଦ୍ଧିକ ବିକାଶ, ତାପରେ ସାମାଜିକ ଆବେଗିକ ବିକାଶ, ଏଇସବୁ ଚାଲିଛି କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମ ଅନୁସାରେ ଆପଣଙ୍କ ଶିକ୍ଷଣ କାର୍ଯ୍ୟ କେମିତି କରିବେ ସେଇ କଥା ଏଠିରେ ସବୁ ଲେଖା ହେଇଛି। ଏବଂ ତା ସହିତ ଆପଣ ଶିଶୁ ବାଟିକା ଭାଷାଗତ ବିକାଶ ପାଇଁ କ'ଣ କେମିତି ହେବ କାର୍ଯ୍ୟକ୍ରମ, ଏଠି ପରିଚିତ ଗୀତ, କବିତା ଆବୃତ୍ତି ହେବ ଏଇ ଶିଶୁ ବାଟିକା ଭାଷାଗତ ବିକାଶ ପାଇଁ। ଘଟଣାବଳୀ, ଗଳ୍ପ ଆଲୋଚନା ବା ନିଜର ଆବଶ୍ୟକତା ଅନୁସାରେ ଆଲୋଚନାରେ ଅଂଶଗ୍ରହଣ କରିବେ, ପ୍ରଶ୍ନ ପଚାରିବେ, ଏଇ କଥା ଚାଲିବ। ଦୈନନ୍ଦିନ ଅନୁଭୂତିକୁ ବିସ୍ତୃତ ଭାବେ ବର୍ଣ୍ଣନା କରି କହିବେ, କାହିଁକି କାହିଁକି ଭଳି ପ୍ରଶ୍ନ ପଚାରିବେ, କ'ଣ, କାହିଁକି, କିପରି ହେଲା, ସେସବୁ ସେ ପଚାରିବେ। ଏବଂ ପରିଚିତ କବିତାରୁ ସମତାନ ଶବ୍ଦ ବିଶିଷ୍ଟ ଶବ୍ଦ ଚିହ୍ନଟ କରିବେ ଓ ନୂଆ ସମତାନ ଶବ୍ଦ ସୃଷ୍ଟି କରିବେ। ଏଇଟା ତାଙ୍କର ଅଛି। ଶିଶୁ ବାଟିକା ପାଇଁ ଗଣିତ ବୌଦ୍ଧିକ ବିକାଶରେ ଏ କାର୍ଯ୍ୟ ଦେଖିଦିଅନ୍ତୁ। ସେ କ'ଣ କରିବେ ନା ପ୍ରକୃତ ବସ୍ତୁ ବଦଳରେ ଅନ୍ୟ ବସ୍ତୁ ବ୍ୟବହାର କରି ଖେଳିବେ, ଟେଲିଫୋନ୍ ବଦଳରେ ଡଷ୍ଟରର ବ୍ୟବହାର। ତାପରେ ବସ୍ତୁ ଓ ତାର ବ୍ୟବହାର ସେ କହିବ, ଖାଇବା ପାଇଁ ଚାମଚ ଦରକାର, ଗାଧୋଇବା ପାଇଁ ବାଲ୍ଟି ଦରକାର, ଏଇଭଳି ସେ କହିବ। ତାପରେ ଆସିଗଲା ଶିଶୁ ବାଟିକା ଶାରୀରିକ ବିକାଶରେ ଏଇସବୁ ଦିଗ ସବୁ ଅଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଭିଡ଼ିଓଟି ବଡ଼ ହେଇଯିବ, ତେଣୁ ମୁଁ ଟିକେ ଅଳ୍ପ ଅଳ୍ପ କହିଦେଇ ଯାଉଛି। ତାପରେ ଶିଶୁ ବାଟିକା ପାଇଁ ସାମାଜିକ, ଆବେଗିକ, ନୈତିକ ବିକାଶ ଏସବୁ ଆସିବ। ଆସିଗଲା ପରେ ଶିଶୁ ବାଟିକା କଥା ଗଲା, ନିଜ ସାଥୀ ଶିକ୍ଷକଙ୍କ ଗୋଷ୍ଠୀର ସହଯୋଗ ଓ ଯେପରି ରଙ୍ଗୋଲି, କାନ୍ଥଚିତ୍ର ଏଇସବୁ ହେବ। ହେଲା ପରେ ପ୍ରଥମ ଶ୍ରେଣୀର ଅଗଷ୍ଟ ମାସ ବିଦ୍ୟା ପ୍ରବେଶ ସପ୍ତାହ 7 ତାଙ୍କ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଚାଲିବ। ଚାଲିଲା ପରେ ଆପଣଙ୍କର ଅଗଷ୍ଟ ମାସ ବିଦ୍ୟା ପ୍ରବେଶ ସପ୍ତାହ 8 ପଶୁ ପକ୍ଷୀ ଏସବୁ ତାଙ୍କ ନେଇ କାର୍ଯ୍ୟକ୍ରମ କରିବେ। ତାପରେ ଏଟା ଯେଉଁ ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା ଅଛି, ସେ କାର୍ଯ୍ୟ ପୁସ୍ତିକାର 45ରୁ 49, 45ରୁ 49 ପୃଷ୍ଠା ସେମାନେ କାର୍ଯ୍ୟକ୍ରମ କରିବେ। କଲା ପରେ ଅଗଷ୍ଟ ମାସ ବିଦ୍ୟା ପ୍ରବେଶ ସପ୍ତାହ 9 ସେ କ୍ରିକେଟ ଖେଳ ବିଷୟରେ କୁହାହେଇଛି। ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି କ୍ରିକେଟ ଖେଳ। ତେଣୁ ଶିକ୍ଷକ ସହାୟକ ପୁସ୍ତିକା ବ୍ୟବହାର ହେବ। ତେଣୁ ତାଙ୍କର ଲକ୍ଷ୍ୟ 1, 2, 3 ଆପଣ ଜାଣିଛନ୍ତି, DG 1, 2, 3, ସେ ମଧ୍ୟ ସେଇ ଅନୁସାରେ ସବୁ କାର୍ଯ୍ୟ ହେବ। ଏଠି ବିଦ୍ୟାପ୍ରବେଶ କାର୍ଯ୍ୟ ପୁସ୍ତିକା 50ରୁ 63, 50ରୁ 63 ଦେଖନ୍ତୁ ଲେଖା ହେଇଛି। ତେଣୁ ସେଇଟା କରିବେ। କଲା ପରେ ଆପଣ ଅଗଷ୍ଟ ମାସ ସପ୍ତାହ 10 ଏଠି ହେଉଛି ଚାଷ କାମ, ଚାଷ କାମ ଏଠି ଲେଖିବେ। ତାପରେ ସହାୟକ ପୁସ୍ତିକା ଏଠି ଦେଇଛି ସେମିତି ଡେଭଲପମେଣ୍ଟ ଗୋଲ୍ 1, 2, 3 ଏ କାର୍ଯ୍ୟକ୍ରମ ହେବ। ହେଇସାରିଲା ପରେ ଏଠି କାର୍ଯ୍ୟ ପୁସ୍ତିକା 64ରୁ 72 ପୃଷ୍ଠା ଏ ଚାଲିବ। ଚାଲିଲା ପରେ ଦ୍ୱିତୀୟ ଶ୍ରେଣୀ ପାଇଁ ଆସିଗଲା ଭାଷା। ଦ୍ୱିତୀୟ ଶ୍ରେଣୀ ଦେଖନ୍ତୁ, ତାଙ୍କର ଯେଉଁ ପାଠ୍ୟପୁସ୍ତକ ନେବେ ତାର ଚିତ୍ର ପୃଷ୍ଠର କାର୍ଯ୍ୟ ପୁସ୍ତିକା, ଗଳ୍ପ କାର୍ଡ଼ ଏସବୁ ଯାଇଛି। ତାର ପାଠ 8, 9, 10 କେଉଁଠୁ ସୁନ୍ଦର ଆମ ଘର ପଦ୍ୟ ପାଖରୁ ଏଠି ପାଠ 10 ଗାଁ ବୁଲା ଗଦ୍ୟ। ତାପରେ ବେଙ୍ଗ ବେଙ୍ଗୁଲି, ଫୁଲ କଢ଼ି ଏମିତି ସବୁ କାର୍ଯ୍ୟକ୍ରମ ଚାଲିବ। ଶିକ୍ଷକଙ୍କର ଆଦର୍ଶ ପଠନ, ପିଲାମାନଙ୍କର ମାର୍ଗଦର୍ଶୀ ପଠନ ଓ ସ୍ୱାଧୀନ ପଠନ, କବିତା ଆବୃତ୍ତି, ଚିତ୍ର ଆଧାରରେ ଆଲୋଚନା, ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ, ମାର୍ଗଦର୍ଶୀ ପଠନ, ଶିକ୍ଷକଙ୍କ ଆଦର୍ଶ ପଠନ, ଏସବୁ ଚାଲିଛି, ଆପଣମାନେ ଜାଣିଛନ୍ତି। ଦ୍ୱିତୀୟ ଶ୍ରେଣୀ ଗଣିତ କାର୍ଯ୍ୟକ୍ରମ ସେଇ ଅନୁସାରେ ହେବ। ଗଣିତ କାର୍ଯ୍ୟକ୍ରମ ଆପଣମାନେ ଦେଖି ନିଅନ୍ତୁ। ଏହାକୁ ସବୁ ଯଦି ଦରକାର ପଡ଼େ ଆପଣ ସ୍କ୍ରିନସଟ୍ ନେଇକି ଇଏ କରିବେ। ଆପଣ ଲେଟର୍ ବି ପାଇଥିବେ, କରିବେ। ଯେଉଁଟା ଆପଣଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ଅଛି, ମୁଁ ତାକୁ ଆଲୋଚନା କରିଦେଉଛି। ତାପରେ ମୌଳିକ ସାକ୍ଷରତା ସଂଖ୍ୟା ସମ୍ବନ୍ଧିତ ନମୁନା ପାଠଟିକା ଶିକ୍ଷକ ଗତିବିଧି ଯୋଜନା, ଏଇଠି ଆପଣ ଲିଙ୍କରେ ଟଚ୍ କରିକି ଆପଣ କ'ଣ କରିବେ ନା ଦେଖିପାରିବେ କେମିତି ହେଇଛି ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ତୃତୀୟ ପିଲାମାନଙ୍କୁ ନେଇକି କେମିତି ହେଇଛି ଆପଣ ଜାଣିପାରିବେ ଏଇ ଲିଙ୍କରେ ଟଚ୍ କରିକି। ତାପରେ ଶିକ୍ଷକଙ୍କ ଦ୍ୱାରା ବହୁ ଶ୍ରେଣୀ ପାଇଁ ପାଠଟିକା ଆଉ ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତି ଉପସ୍ଥାପନା ପ୍ରସ୍ତୁତି କରିବେ। ପ୍ରଥମେ ଦଳ ଗଠନ କଲେ ଆପଣ ଚାରୋଟି ଦଳ କରିବେ। ତାପରେ ଶିଶୁ ବାଟିକାର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଦୁଇଟି ଦଳ ଭାଷା ଓ ଦୁଇଟି ଦଳ ସଂଖ୍ୟାଜ୍ଞାନ ଉପରେ ହେବ। ଅଗଷ୍ଟ ମାସର ଶିକ୍ଷଣ ଫଳାଫଳ ଆଧାରିତ ପାଠଟିକା ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତ କରି ଉପସ୍ଥାପନ କରିବେ। ଆଲୋଚ୍ୟ ପ୍ରଶ୍ନ କ'ଣ ରହିବ? ବହୁ ଶ୍ରେଣୀର ସଫଳ ପରିଚାଳନା ପାଇଁ ଶିକ୍ଷକ କେଉଁ ସବୁ କୌଶଳ ଅବଲମ୍ବନ କରିଥିଲେ? ଦୁଇରେ ଶ୍ରେଣୀ ପରିଚାଳନାକୁ ଫଳପ୍ରଦ କରିବା ପାଇଁ ଆଉ କ'ଣ କରାଯାଇପାରିବ? ଏସବୁ ଆଲୋଚନା ହେବ। ହେଇସାରିଲା ପରେ ବିଦ୍ୟାଳୟ ପରିଦର୍ଶନ ସେ ସରିଗଲା। ତାପରେ ବିଦ୍ୟାଳୟ ପରିଦର୍ଶନ, ଆପଣଙ୍କର ଭୌତିକ ଶୈକ୍ଷିକ ପରିବେଶକୁ ଆପଣ କ'ଣ କରିବେ? ଦେଖିବେ। ତ ଶିକ୍ଷଣ ସାମଗ୍ରୀ ଦେଖିବେ, ଏଇସବୁ ବିଭିନ୍ନ କେଉଁଠି କ'ଣ ଭଲ ଲାଗିଲା, କ'ଣ ପରିବେଶ ଦେଖିବେ। ତାପରେ ଚତୁର୍ଥ ପଞ୍ଚମ ଶ୍ରେଣୀ ନିମନ୍ତେ ସଂଖ୍ୟା ପରିଚୟ ଧାରଣା। ସଂଖ୍ୟା ପରିଚୟ ଏଠି ଆସିବ। 10 ଆଧାର ବ୍ଲକ୍ ନେବେ, ସ୍ଥାନୀୟ ମାନ ମ୍ୟାଟ୍ ନେବେ, ଆବାକ୍ସ ନେବେ, ରିଙ୍ଗକୁ ନେଇ 4 ଅଙ୍କ ଓ 5 ଅଙ୍କ ବିଶିଷ୍ଟ ସଂଖ୍ୟା ପରିଚୟ କରାଇବେ। ସୂଚନା: ପୂର୍ବ ଶ୍ରେଣୀମାନଙ୍କରେ 2 ଅଙ୍କ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଧାରଣା ପାଇଛନ୍ତି। ସେହି କ୍ରମରେ କିପରି 4 ଅଙ୍କ, 5 ଅଙ୍କ ବିଶିଷ୍ଟ ପିଲାମାନେ ଗଠନ କରିବେ, ଆମେ ସେଥିପ୍ରତି ସୁଯୋଗ ସୃଷ୍ଟି କରିବା। ତାପରେ ଦେଖ, ସେହିପରି 1000 ପାଇଁ ଲାଲ ଘନକୁ ବ୍ୟବହାର କରିବା। ଏଇଟା ମନେ ରଖିବେ, 1000 ପାଇଁ ଲାଲ ଘନ ବ୍ୟବହାର ହେଇଛି। ଆପଣ ଦେଖନ୍ତୁ, ଲାଲ ଘନ ବ୍ୟବହାର ହେଇଛି। ଚିତ୍ରରେ ଦେଖିବା 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ପରିଚୟ କେମିତି ହେଇଛି। ଶତକ ପାଇଁ କ'ଣ ବ୍ୟବହାର? ସେହିପରି ଆପଣ ଦେଖନ୍ତୁ, ଶତକ ପାଇଁ କେଉଁ ରଙ୍ଗ, ଆପଣଙ୍କ ହଜାର ପାଇଁ କେଉଁ ରଙ୍ଗ, ଦଶକ ପାଇଁ କେଉଁ ରଙ୍ଗ, ଆପଣ ସେଇ ଅନୁସାରେ କଲର୍ ବ୍ୟବହାର କରିବେ। ସେ ଦେଖନ୍ତୁ, ଏଠି ଯେଉଁ ତିଆରି ହେଇଛି ଆବାକ୍ସରେ ଆପଣ ଅଛି, କଲର୍ ଦେଖିଦିଅନ୍ତୁ। ଏଇ କଲର୍କୁ ଲକ୍ଷ୍ୟ କରିକି ଲାଲ, ସବୁଜ, ନୀଳ, ହଳଦିଆ ସେଇ ଅନୁସାରେ ଆପଣ ବ୍ୟବହାର କରିବେ ଏକକ, ଦଶକ, ଶତକ ସ୍ଥାନରେ। ଦେଖନ୍ତୁ, ଏଇ ଯେଉଁ ଆସିଛି ଆପଣ, ଏଇଟା ଗଲା ମୂର୍ତ୍ତ ଅବସ୍ଥା, ଏଇଟା ଆସିଲା ଚିତ୍ରିତ ଅବସ୍ଥା। ଚିତ୍ରିତ ଅବସ୍ଥାରେ ପିଲାମାନେ ଚିତ୍ର କରିବେ। ଏମିତି ଘର ପକାଇଦେବ, ଗାରଟା ପକାଇଦେବ, ଏମିତି ହେଇଥିବ, ସେମାନେ ଚିତ୍ର କରିବେ। ଏଠି 1000 ଲେଖା ହେଇଛି, ସେ 1000 ଲେଖିବେ କେମିତି। ଏଠି ଲେଖା ହେଇଛି, ଦେଖନ୍ତୁ କେମିତି ଲେଖା ହେଇଛି, ଏଇ ସଂଖ୍ୟା ଗୁଡ଼ାକ କେମିତି ଲେଖା ହେଇଛି ଦେଖନ୍ତୁ, ସେଇ ଅନୁସାରେ ଲେଖିବେ। ଦେନ୍ ତାପରେ ଆସିଗଲା ଆପଣଙ୍କର ଅମୃତ ପର୍ଯ୍ୟାୟରେ ସେ ଡାଇରେକ୍ଟ ସଂଖ୍ୟା ଲେଖିବେ। 10,000 ବା 1000 ଲେଖିବେ କି 10,000 ଲେଖିବେ ବା 4354 ଲେଖିବେ, ଯାହା ଲେଖିବେ ଆପଣ ଦେବେ। ସେ 1000 ଲେଖା ହେଇଛି, 1000 ଜାଗାରେ 1, ଆଉ ସବୁ ଶୂନ ଶୂନ। ତାପରେ 4000 ଜାଗାରେ 4, ତାପରେ ଶତକ ଜାଗାରେ 3, ଦଶକ ଜାଗାରେ 5, ଏକକ ଜାଗାରେ 4, ସଂଖ୍ୟାଟି ଗଠନ ହେଇଛି। ଆପଣମାନେ ଏଇଟା ଜାଣନ୍ତୁ, ଆମେ ଆଗରୁ ଏଇଟା ଆପଣମାନେ ଜାଣିଛନ୍ତି, ସେଇ ଅନୁସାରେ କରିବେ। ବଡ଼ରୁ ସାନ, ସାନରୁ ବଡ଼ କ୍ରମ ସଂଖ୍ୟାକୁ ସଜାଇବା। ଇଏ ଗଲା ପରେ ଆପଣ ଏ ଜାଣିଛନ୍ତି, ସେଇ ଅନୁସାରେ ଦେଖିଦେବେ। ଦେଖନ୍ତୁ, ଏ କେମିତି 5 ଅଙ୍କ ବିଶିଷ୍ଟ ସଂଖ୍ୟା ପରିଚୟ କରାଯାଇଛି। ଆପଣ ଏ କଲର୍ ଗୁଡ଼ିକ ଦେଖନ୍ତୁ, ସେଇ ଅନୁସାରେ ଆପଣ କରିବେ। ଏଇ ଅନୁସାରେ ଆପଣ କଲର୍ ସବୁ କରିବେ। ଦେଖନ୍ତୁ, ତାପରେ ଆସିଗଲା ଆପଣଙ୍କର ଏଇ ଗଲା ଚିତ୍ରିତ, ଏସବୁ ଗଲା, ସେଇଟା ପୁଣି କହିଛି, ଆଉ ଥରେ କହିଛି। ବର୍ତ୍ତମାନ ଦେଖନ୍ତୁ ପ୍ରଗତି ପତ୍ର, ସାମଗ୍ରିକ ପ୍ରଗତି ପତ୍ର। ସାମଗ୍ରିକ ପ୍ରଗତି ପତ୍ର ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, ଏସବୁ କ୍ଲାସ୍ ୱାରି କରାଯାଇଛି। ଏଇ ଯେଉଁ ସାମଗ୍ରିକ ପ୍ରଗତି ପତ୍ର ହେଇଛି, ଆପଣ ଏକୁ ଲକ୍ଷ୍ୟ କରନ୍ତୁ। ସାମଗ୍ରିକ ପତ୍ର ବ୍ୟବହାର ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ସହାୟକ ପୁସ୍ତିକା, ଏଇଟା ସହାୟକ ପୁସ୍ତିକା ହେଇଛି। ତେଣୁ ଏଠି ଦେଖନ୍ତୁ, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍ ହେଇଛି, ବୁଝିପାରିଲେ? ତେଣୁ ସେ ଅନୁସାରେ ସାମଗ୍ରିକ ପତ୍ର କେମିତି ହେଇଛି, କ'ଣ ଫିଲ୍ଅପ୍ ହେଇଛି, କେମିତି ନାମ ଲେଖା ହେଇଛି, ତାର କ୍ଲାସ୍ ଲେଖାଯିବ, ତାର ମୋବାଇଲ ନମ୍ବର କି ଆଧାର ନମ୍ବର, ତାର ଫଟୋ, କେତେ ମାର୍କ ରଖିଲା କ'ଣ, ସେଇଟା ସବୁ ଲେଖା ହେଇଛି। ଆପଣମାନେ ଦେଖନ୍ତୁ, ଜାତୀୟ ଶିକ୍ଷାନୀତି 2020ର ମାନ ନିର୍ଦ୍ଧାରଣ ପ୍ରସ୍ତାବ ଅନୁସାରେ ଏସବୁ ହେଇଛି। ହେଲା ପରେ ସାମଗ୍ରିକ ପତ୍ର ପ୍ରଗତି ପତ୍ରର ଆବଶ୍ୟକତା କ'ଣ ଅଛି ଆପଣମାନେ ଜାଣନ୍ତୁ। ଶିକ୍ଷଣକୁ ଅଭିବୃଦ୍ଧି କରିବା, ତାପରେ ସାମଗ୍ରିକ ବିକାଶ ସମ୍ପର୍କିତ ତଥ୍ୟ ପ୍ରଦାନ କରିବା, ପ୍ରଗତି ସମ୍ପର୍କିତ ବିବରଣୀ ପ୍ରଦାନ କରିବା ସମେତ ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ଦିଗରେ ସ୍ୱତନ୍ତ୍ର ଗୁଣାବଳୀ ପ୍ରଦର୍ଶନ କରିବା। ଏଇଭଳି ଶାରୀରିକ, ସ୍ୱାସ୍ଥ୍ୟଗତ ସବୁ କଥା ୟା ଦେହରେ ରହିବ, ପ୍ରକଳ୍ପ କାର୍ଯ୍ୟ ସବୁକିଛି ରହିବ। ଏଇ ଦେଖନ୍ତୁ, ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ତିନୋଟି ଶିକ୍ଷଣ ସ୍ତର ରହିବ। ଆପଣ ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। କେତୋଟି ସ୍ତର ରହିବ? ତିନୋଟି ସ୍ତର ରହିବ। ତିନୋଟି ସ୍ତର ରହିବ, ଗୋଟେ ମୌଳିକ ସ୍ତର, ଗୋଟେ ପ୍ରସ୍ତୁତି ସ୍ତର, ଗୋଟେ ମଧ୍ୟମ ସ୍ତର। ମୌଳିକ ସ୍ତର କିଏ? ମୌଳିକ ସ୍ତର ହେଉଛି ପ୍ରଥମ ଦ୍ୱିତୀୟ ଶ୍ରେଣୀ ହେଉଛି ମୌଳିକ ସ୍ତର। ପ୍ରସ୍ତୁତି ସ୍ତର କିଏ? ତୃତୀୟ, ଚତୁର୍ଥ, ପଞ୍ଚମ ହେଲେ ପ୍ରସ୍ତୁତି ସ୍ତର। ଆଉ ମଧ୍ୟମ ସ୍ତର କିଏ? ଷଷ୍ଠ, ସପ୍ତମ, ଅଷ୍ଟମ ହେଲେ ମଧ୍ୟମ ସ୍ତର। ତେଣୁ ଏ କଥା ଆପଣମାନେ ଜାଣିଲେ। ଜାଣିଲା ପରେ ବର୍ତ୍ତମାନ ଆସିବା ସାମଗ୍ରିକ ପ୍ରଗତି ପତ୍ରରେ ଥିବା ଶିକ୍ଷଣ ସ୍ତର ଆଧାରିତ ଦିଗ। ତେଣୁ ମୌଳିକ ସ୍ତର, ପ୍ରସ୍ତୁତି ସ୍ତର, ମଧ୍ୟମ ସ୍ତର। ଏଙ୍କର ହେଉଛି ସ୍ୱାସ୍ଥ୍ୟଗତ ବିକାଶ, ସାମାଜିକ ଆବେଗିକ ବିକାଶ, କଳା ଆଉ ସୌନ୍ଦର୍ଯ୍ୟବୋଧ ବିକାଶ, ବୌଦ୍ଧିକ ବିକାଶ, ବୌଦ୍ଧିକ ବିକାଶ ଗଣିତ, ତାପରେ ଆସିଲା ବୌଦ୍ଧିକ ବିକାଶ ପରିବେଶ ବିଜ୍ଞାନ। ଏଠି ହେଉଛି ପ୍ରସ୍ତୁତିରେ ସ୍ୱାସ୍ଥ୍ୟଗତ ବିକାଶ, ସାମାଜିକ ଆବେଗିକ ବିକାଶ, କଳା ସୌନ୍ଦର୍ଯ୍ୟବୋଧ, ଏସବୁ ରହିଲା ସମାନ। ଏଙ୍କର ବି ସେଇ ସମାନ ରହୁଛି, କେତେଟା ଅଧିକା ରହୁଛି। ବୌଦ୍ଧିକ ବିକାଶ ହିନ୍ଦୀ, ବିଜ୍ଞାନ, ସାମାଜିକ, ଗଣିତ ପାଇଁ ସବୁ ବୌଦ୍ଧିକ ବିକାଶରେ ଯାଉଛି। ଇଂରାଜୀ ଭାଷା ବୌଦ୍ଧିକ ବିକାଶରେ ଯାଉଛି। ଭାଷା 1 ଓଡ଼ିଆ ବୌଦ୍ଧିକ ବିକାଶରେ ଯାଉଛି ଏମାନଙ୍କ ପାଇଁ। ସେ ଅନୁସାରେ ଧନ୍ଦାମୂଳକ ଶିକ୍ଷା ବିଭିନ୍ନ କଥା ରହିଛି। ତାପରେ ସାମଗ୍ରୀ ପତ୍ରରେ ଥିବା ବିଭିନ୍ନ ଭାଗ, ଏଇସବୁ ଭାଗ ଗୁଡ଼ିକ ଦେଖିଦିଅନ୍ତୁ। ଭାଗ ଗୁଡ଼ିକ କେମିତି ହେଇଛି, କ'ଣ କ'ଣ ଭାଗ ରହିଛି। ଶିକ୍ଷାର୍ଥୀ ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାମଗ୍ରୀ ମନ୍ତବ୍ୟ, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଶିକ୍ଷାର୍ଥୀର ପ୍ରାପ୍ତାଙ୍କ, ଏଇସବୁ ଯେଉଁ ରହିଛି, ଏଗୁଡ଼ାକ ଆପଣ ସବୁ ତାର ପ୍ରଗତି ପତ୍ରର କଥା, ଯେଉଁ ମୁଁ ପ୍ରସ୍ତୁତି ସ୍ତର, ମୌଳିକ ସ୍ତର, ମଧ୍ୟମ ସ୍ତର, ଯେଉଁ ପ୍ରଗତି ପତ୍ର କଥା ଏଠି ସବୁ ଲେଖା ହେଇଛି। ସେ ଏଇସବୁ ମନେ ରଖିବେ। ସାଧାରଣ ତଥ୍ୟ ରହିବ, ସେଇ କଥା ରଖାହେଇଛି। ତତ୍ପରେ ସାମଗ୍ରୀ ପତ୍ର ମାନ ନିର୍ଦ୍ଧାରଣ, ଗଠନମୂଳକ ଆଉ ରହିବ, ଆଉ ଗୋଟେ ସମାପ୍ତି ସୂଚକ ରହିବ। ଗଠନମୂଳକ କେତୋଟି ହେଉଛି? ଦୁଇଟି ହେଉଛି, ଆପଣ ଜାଣିଛନ୍ତି। ଗଠନମୂଳକ ହେଉଛି 1, 2, ଦୁଇଟି।
ସମାପ୍ତି ସୂଚକ ହେଉଛି 1, 2, 3, ଗୋଟେ ହାଫ୍ ଇୟର୍ଲି, ଗୋଟେ ଫାଇନାଲ୍। ତେଣୁ ଆପଣ ଚାରୋଟି ପରୀକ୍ଷା ହେଉଛି, ଏଇଟା ଆପଣ ଜାଣିଲେ। ତାପରେ ଆସିଲା ଗଠନମୂଳକ ମାନ ନିର୍ଦ୍ଧାରଣ ବ୍ୟବହୃତ ଗ୍ରେଡ଼୍। ଆପଣ କେମିତି ଗ୍ରେଡ଼୍ ବ୍ୟବହାର କରିବେ? ସେ ଯେଉଁ ଗ୍ରେଡ଼୍ ବ୍ୟବହାର କରିବେ, ପ୍ରସ୍ତୁତି ସ୍ତର ସେଇ ଏ, ବି, ସି, ଡି, ଇ। ତେଣୁ ରହୁଛି ପାଞ୍ଚଟା। ପ୍ରସ୍ତୁତି ସ୍ତର ପାଇଁ ପାଞ୍ଚଟା ଗ୍ରେଡ଼୍ ରହୁଛି। ଆପଣ ଦେଖନ୍ତୁ, ପାଞ୍ଚଟା ରହିଛି। ଆଉ ମୌଳିକ ସ୍ତର ପାଇଁ ଏ, ବି, ସି ତିନୋଟି। ଆଉ ମଧ୍ୟମ ସ୍ତର ପାଇଁ ରହିଛି ସେମିତି ଆପଣଙ୍କର ପାଞ୍ଚଟା। ତେଣୁ ମଧ୍ୟମ ସ୍ତର ପାଇଁ ପାଞ୍ଚଟା, ପ୍ରସ୍ତୁତି ପାଇଁ ପାଞ୍ଚଟା, ଆଉ ମୌଳିକ ସ୍ତର ପାଇଁ ତିନିଟି ଗ୍ରେଡ଼୍ ରହିଛି। ଆପଣମାନେ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଗ୍ରେଡ଼୍ ପ୍ରଦାନ ନିମନ୍ତେ ସୂଚକ। ଆପଣ ଦେଖନ୍ତୁ, ଇଣ୍ଡେକ୍ସ କ'ଣ ସୂଚକ ଅଛି। ଆମେ ସି କାହାକୁ ଦେବା, ବି କାହାକୁ ଦେବା, ଏ କାହାକୁ ଦେବା। ତେଣୁ ସେଇ ଅନୁସାରେ ଏଇଟା ସେଠି ମାନେ ଆପଣମାନେ ମନେ ରଖିବେ। ମନେକର ସି କାହାକୁ ଦେବା? ଦଳଗତ କାର୍ଯ୍ୟରେ କମ୍ ଭାଗ ନେଉଥିବ, ଅନ୍ୟର ସହାୟତା ନେଉନଥିବ, ଶିକ୍ଷାର୍ଥୀ ତଥ୍ୟ ଭିତ୍ତିକ କେତେକ ପ୍ରଶ୍ନର ଉତ୍ତର ଦେଉଥିବ, ସିଏ ହେଉଛି ସି। ଏଇଭଳି ଆପଣ କାର୍ଯ୍ୟକ୍ରମ କରିବେ। ସି, ଏ ତିନୋଟି ଗଲା। ତାପରେ ଦେଖନ୍ତୁ, ଇ, ଡି, ସି, ବି, ଏ ଏଠି ଦେଇଛି ପାଞ୍ଚଟା। ଶିକ୍ଷାର୍ଥୀ ଏଇ ପାଞ୍ଚଟା ତାଙ୍କର ସୂଚକକୁ ମନେ ରଖିବେ। ଏଟା ହେଉଛି ଇ, ତାପରେ ଏଟା ହେଲା, ମୁଁ କହିଦେଉଛି ଆପଣ, ଏଟା ହେଲା ହେଉଛି ଇ ବାଲାଙ୍କ ପାଇଁ, ଏଟା ହେଲା ହେଉଛି ଡି ବାଲାଙ୍କ ପାଇଁ, ଏଟା ହେଉଛି ସି ବାଲାଙ୍କ ପାଇଁ, ଏଟା ହେଲା ବି ବାଲାଙ୍କ ପାଇଁ, ଏଟା ହେଲା ଇ ବାଲାଙ୍କ, ଏଟା ହେଲା ଇ ବାଲାଙ୍କ ପାଇଁ, ଏ ବାଲାଙ୍କ ପାଇଁ। ତେଣୁ ସେଇ ଅନୁସାରେ ଆପଣ ତାକୁ କ'ଣ କରିବେ? ତାର ମାନ ନିର୍ଦ୍ଧାରଣ କରିବେ। ସମାପ୍ତି ସୂଚକ ମାନ ନିର୍ଣ୍ଣୟ ବ୍ୟବହୃତ ମାର୍କ ବା ଗ୍ରେଡ଼୍। ଦେଖନ୍ତୁ, ଏ ଗ୍ରେଡ଼୍ରେ ଭାଗ କରାଯାଇଛି, ଆପଣ ସେଇ ଅନୁସାରେ କରିବେ। ଏଇଟା ମୌଳିକ ସ୍ତର, ଯେ 60ରୁ 100 ରଖିଲା ଏ ଗ୍ରେଡ଼୍, 40ରୁ 59 ହେଲେ ବି ଗ୍ରେଡ଼୍, 40ରୁ କମ୍ ହେଲେ ସି ଗ୍ରେଡ଼୍। ତ ଆମେ ଜାଣିଲେ ଯେ 40ରୁ କମିଯିବ ସି ପାଇବ, ଯିଏ 40ରୁ ଅଧିକା ହେବ, 60ରୁ କମ୍ ଥିବ, ସିଏ ବି ପାଇବ, ଆଉ 60ରୁ ଅଧିକା ହେଲେ ପାଇବ। ଏ ତିନୋଟି ସ୍ତର ରହିଲା ମୌଳିକ। ସେମିତି ପ୍ରସ୍ତୁତି ସ୍ତର। ପ୍ରସ୍ତୁତି ସ୍ତରରେ ହେଉଛି ଯିଏ 80ରୁ 100 ରହିବ ଏ, 65ରୁ 79 ହେଲେ ବି, 50ରୁ 64 ହେଲେ ସି, 35ରୁ 49 ଡି ରହିବ। ସେମିତି ଆପଣ 35ରୁ କମ୍ ହେଲେ ଇ ଗ୍ରେଡ଼୍ ପାଇବ, 35ରୁ କମ୍ ହେଲେ ସେ ଇ ଗ୍ରେଡ଼୍ ପାଇବ। ଏଟା ସେ ମଧ୍ୟମ ସ୍ତରରେ ସେଇଭଳି ଆପଣ ଏକା କଥାଟା କହିଛି, ଏଠି ଯାହା ଏଠି ସେଇଆ, ଇଏ ଟିକେ ସେପାରେଟ୍ ଅଛି। ତେଣୁ ସେଇ ଅନୁସାରେ ଦେଲେ। ଦେଲା ପରେ ତିନୋଟି ଶିକ୍ଷଣର ତିନୋଟି ସ୍ତର ପାଇଁ ବିଭିନ୍ନ ବିଭାଗର ଶିକ୍ଷାର୍ଥୀଙ୍କର ଦକ୍ଷତାର ମାନ ନିର୍ଦ୍ଧାରଣ କେମିତି ହେବ? ତେଣୁ ଦେଖନ୍ତୁ, ମୌଳିକ ସ୍ତରରେ କିପରି ମାନ ତାର ଦେଇଛି। ଏଇ ଯେଉଁ ଆପଣ ଦେଲା ମାନ ନିର୍ଦ୍ଧାରଣ, ଗଠନମୂଳକ 1, ସମାପ୍ତି 1, ଗଠନମୂଳକ 2, ସମାପ୍ତି 2, ତାର ମନ୍ତବ୍ୟ ଆପଣ ଏଇ ଦେଇଦେଇଛି। ସ୍ୱାସ୍ଥ୍ୟଗତ ବିକାଶ, ସାମାଜିକ ବିକାଶ ଏସବୁ ଲେଖିଛି। ଖାଦ୍ୟକୁ ଠିକ୍ ଭାବେ ଖାଇବା ଓ ନଷ୍ଟ ନ କରିବା, ସେଠି ତାର ସବୁ ଅଛି। ଇଣ୍ଡେକ୍ସ ତାର ଦେଇଛି ପ୍ରଶ୍ନ ଗୁଡ଼ିକ, ଆପଣ ସେଇ ଅନୁସାରେ କାର୍ଯ୍ୟ କରିବେ। ଦେଖନ୍ତୁ, ଏବଂ ଏହିପରି ଚାଲିଲା ପରେ ଆପଣଙ୍କର ଆସିଯିବ କ'ଣ? ତାପରେ ଶିକ୍ଷଣର ତିନୋଟି ସ୍ତର ପାଇଁ ଶିକ୍ଷାର୍ଥୀର ସ୍ୱମାନ ନିର୍ଦ୍ଧାରଣ ହେବ। ସ୍ୱମାନ ନିର୍ଦ୍ଧାରଣର ଫର୍ମାଟ୍ ଦେଖନ୍ତୁ। କେତେବେଳେ କେତେବେଳେ, ଆଦୌ ନୁହେଁ, ସବୁବେଳେ, ବେଳେବେଳେ, ଆଦୌ ନୁହେଁ, ଏ ସୂଚକ ଗୁଡ଼ିକ ରହିଛି। ଆପଣ ଏଇ ସୂଚକ ଗୁଡ଼ିକ ଦେଖନ୍ତୁ। ଗଠନମୂଳକ ମାନ ନିର୍ଦ୍ଧାରଣ 1, ଗଠନମୂଳକ ମାନ ନିର୍ଦ୍ଧାରଣ 2, ଏସବୁ ଦେଖନ୍ତୁ। ସବୁବେଳେ, କେତେବେଳେ, ଆଦୌ ନୁହେଁ, ସବୁବେଳେ, ଏସବୁ ଆପଣ କରିବେ। କଲା ପରେ ଏଇଟା ଟିକେ ଆପଣ ଆଖି ପକାଇ ନିଅନ୍ତୁ, ସେଇ ଅନୁସାରେ ଚିଠି ପଢ଼ିକି ମଧ୍ୟ ଜାଣିପାରିବେ। ସହପାଠୀଙ୍କ ଦ୍ୱାରା ସେମାନଙ୍କର ମାନ ନିର୍ଦ୍ଧାରଣ କିପରି ହେଉଛି ଦେଖିଦିଅନ୍ତୁ, ସହପାଠୀମାନଙ୍କ ଦ୍ୱାରା ବି ହେବ। ଆଉ ଶିକ୍ଷାର୍ଥୀ ଶିକ୍ଷଣ ତିନୋଟି ସ୍ତର ପାଇଁ ପିତାମାତାମାନଙ୍କ ଦ୍ୱାରା ବି ହେବ। ପିତାମାତା ଅଭିଭାବକଙ୍କ ଦ୍ୱାରା ମଧ୍ୟ ମାନ ନିର୍ଦ୍ଧାରଣ ହେବ, ଆପଣ ଦେଖନ୍ତୁ। ତା ସହିତ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀଙ୍କର ପ୍ରାପ୍ତାଙ୍କ ସମାପ୍ତି ସୂଚକରେ କେତେ, ସମାପ୍ତି ସୂଚକ 2ରେ କେତେ, 1ରେ କେତେ, ସବୁ ଏଠି ରହିବ। ମଧ୍ୟମ ସ୍ତର ପାଇଁ ପ୍ରସ୍ତୁତ ଏସବୁ ରହିବ। ରହିଲା ପରେ ସାମଗ୍ରିକ ପ୍ରଗତି ପତ୍ରର ବ୍ୟବହାର କେମିତି କରିବେ ସେ ବିଷୟରେ କୁହାଯାଇଛି। ଏଇଭଳି କାର୍ଯ୍ୟକ୍ରମ ଚାଲିବ। ଚାଲିଲା ପରେ ଗ୍ରେଡ଼୍ ଏ, ବି, ସି, ଡି ଆପଣ ସବୁ ହେବ। ବିଷୟ ଏଠି ଆସିଗଲା। ତାପରେ ବିଷୟ ଗଣିତ ସଂଖ୍ୟା ସମ୍ପର୍କିତ ଧାରଣାକୁ ବୁଝିବା। ତେଣୁ ସେଇ ଅନୁସାରେ ଚାଲେ। ତାପରେ ଆପଣଙ୍କ ଏ ସରିଯିବ। ତେଣୁ ଭିଡ଼ିଓଟି ବହୁତ ବଡ଼ ହୋଇଯାଇଛି, ଯାହା ଆପଣମାନଙ୍କ ପାଇଁ ଏଇଟା କାମରେ ଆସିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।